ଅଗଷ୍ଟ 2ରୁ ବଦଳୁଛି ରାହୁଙ୍କ ଚଳନ। ବଦଳିବ ଭାଗ୍ୟ ନା ବଢ଼ିବ ସମସ୍ୟା? କାହା ଉପରେ ହେବ ଟଙ୍କାର ବର୍ଷା? ଅଗଷ୍ଟ 2 ତାରିଖରେ ଜ୍ୟୋତିଷ ଜଗତରେ ଏକ ବଡ଼ ପରିବର୍ତ୍ତନର ଦିନ। ଦୃକ୍ ପଞ୍ଚାଙ୍ଗ ଅନୁସାରେ ରାହୁ ଶତଭିଷା ନକ୍ଷତ୍ର ଛାଡ଼ି ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବେ। ଧନିଷ୍ଠାର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏ ସାହସ, ଉଗ୍ରତା ଓ ଅଗ୍ନିତତ୍ତ୍ୱର ପ୍ରତୀକ। ଏଭଳି ସ୍ଥିତିରେ ରାହୁ ଓ ମଙ୍ଗଳଙ୍କ ସଂଯୋଗ କେତେକ ରାଶି ପାଇଁ ଚିନ୍ତା ବଢ଼ାଇପାରେ। ବୃଷ ରାଶିର ଲୋକଙ୍କ ପାଇଁ ରାହୁଙ୍କ ଗୋଚର ଆର୍ଥିକ କ୍ଷେତ୍ରରେ ଅସ୍ଥିରତା ଆଣିପାରେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମତଭେଦ ବଢ଼ାଇପାରେ। ବ୍ୟବସାୟରେ ଅଂଶୀଦାର ସହ ସମ୍ପର୍କ ତିକ୍ତ ହୋଇପାରେ। ହଠାତ୍ ଖର୍ଚ୍ଚ ବଢ଼ିବା ସହ ବଡ଼ ନିବେଶ କ୍ଷତିର କାରଣ ହୋଇପାରେ। ତେଣୁ ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ 10 ଥର ଭାବିବାକୁ ପରାମର୍ଶ ଦେଇଛନ୍ତି ଜ୍ୟୋତିଷବିତ୍। ରାହୁଙ୍କ ପ୍ରଭାବ ସିଂହ ରାଶିର ଲୋକଙ୍କ ରାଗ ଓ ଚିଡ଼ଚିଡ଼ା ବଢ଼ାଇପାରେ। ପରିବାରରେ କଳହ, ଜୀବନସାଥୀଙ୍କ ସହ ମତଭେଦ ଓ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଗାଡ଼ି ଚଳାଇବା ସମୟରେ ସତର୍କ ରହିବା ସହ ବଡ଼ ପାରିବାରିକ ନିଷ୍ପତ୍ତି କିଛି ଦିନ ପାଇଁ ସ୍ଥଗିତ ରଖିବା ଭଲ। ବିଛା ରାଶିର ଲୋକଙ୍କ କ୍ୟାରିୟର ଓ ମାନସିକ ଶାନ୍ତି ଉପରେ ପଡ଼ିପାରେ ରାହୁଙ୍କ ସିଧା ପ୍ରଭାବ। କଠିନ ପରିଶ୍ରମ ସତ୍ତ୍ୱେ ଫଳ ମିଳିବାରେ ବିଳମ୍ବ ହୋଇପାରେ। ମାନସିକ ଚାପ ବଢ଼ିବା ସହ ଗୁପ୍ତ ଶତ୍ରୁଙ୍କ ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଓ ବ୍ୟକ୍ତିଗତ ସୂଚନା କାହାକୁ ସେୟାର ନ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଭୟ କରିବାର କିଛି ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ରାହୁଙ୍କ ଅଶୁଭ ପ୍ରଭାବ କମାଇବା ପାଇଁ କିଛି ଉପାୟ ମଧ୍ୟ ରହିଛି। ମଙ୍ଗଳବାର ଓ ଶନିବାର ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତିଦିନ ଭଗବାନ ଶିବଙ୍କୁ ଜଳ ଅର୍ପଣ କରି ଓଁ ନମଃ ଶିବାୟ ଜପ କରନ୍ତୁ। ଶନିବାର ଦିନ ଗରିବ ଲୋକଙ୍କୁ କଳା ରାଶି କିମ୍ବା ଶସ୍ୟ ଦାନ କରନ୍ତୁ। ରାହୁଙ୍କ ନକ୍ଷତ୍ର ପରିବର୍ତ୍ତନ କେତେ ଦୂର ପ୍ରଭାବ ପକାଇବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ତେବେ ବୃଷ, ସିଂହ ଓ ବିଛା ରାଶିର ଲୋକଙ୍କୁ ଅଗଷ୍ଟ 2ରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। Bureau report, K news Odisha.
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।